ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହି ୭ଟି ଅମୂଲ୍ୟ କଥା ଆପଣମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ। ପ୍ରଭୁ କୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହିସବୁ କଥାର ପାଳନ କରିବା ଦ୍ୱାରା ଜୀବନରେ ଯେତେ ବି ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ସେଥିରୁ ସହଜରେ ମୁକୁଳି ଯାଇପାରିବେ। ପ୍ରଥମ କଥା ହେଉଛି, ଏ ଦୁନିଆରେ କେହି ବି ପରିପୂର୍ଣ୍ଣ ନୁହେଁ। ଏହି ସଂସାରରେ ପ୍ରତ୍ୟେକ ମଣିଷ ମଧ୍ୟରେ କୌଣସି ନା କୌଣସି ଦୁର୍ବଳତା ଅବଶ୍ୟ ରହିଥାଏ। ଯେମିତିକି କେହି ଜୋରରେ ଦୌଡ଼ିପାରେ ନାହିଁ, କି କେହି ଅଧିକ ଭାର ଉଠାଇବାରେ ଅସମର୍ଥ, କେହି ଅସାଧ୍ୟ ରୋଗରେ ପୀଡ଼ିତ ରହିଥାଏ ତ କେହି ପଢ଼ିଥିବା ପାଠକୁ ମନେ ରଖିପାରେ ନାହିଁ। ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯେଉଁମାନଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ନିଜର ଗୋଟିଏ ଦୁର୍ବଳତାକୁ ନିଜ ଜୀବନର କେନ୍ଦ୍ର ବୋଲି ଭାବି ସେମାନେ ସର୍ବଦା ଦୁଃଖୀ ରହିଥାନ୍ତି। ଦୁର୍ବଳତା ମଣିଷକୁ ଜନ୍ମରୁ କିମ୍ବା ସଂଯୋଗବଶତଃ ପ୍ରାପ୍ତ ହୋଇଥାଏ, କିନ୍ତୁ ସେହି ଦୁର୍ବଳତାକୁ ମଣିଷ ନିଜର ମର୍ଯ୍ୟାଦା ବୋଲି ଭାବିନେବା କ'ଣ ଠିକ୍? କିଛି ମଣିଷ ଏମିତି ବି ଥାଆନ୍ତି ଯେଉଁମାନେ ନିଜର ପୁରୁଷାର୍ଥ ଏବଂ ପରିଶ୍ରମ ବଳରେ ସେହି ଦୁର୍ବଳତା ଉପରେ ବିଜୟ ପାଇଥାନ୍ତି। କିନ୍ତୁ ମଣିଷ ନିଜର ପରିଶ୍ରମ ପାଇଁ ନିଜ ଭିତରେ ଥିବା କମିକୁ ଦୂର କରିପାରନ୍ତି। ଅର୍ଥାତ୍ ମଣିଷ ଭିତରେ ଦୁର୍ବଳତା ନିଶ୍ଚୟ ଭଗବାନ ଦେଇଥାନ୍ତି, କିନ୍ତୁ ମର୍ଯ୍ୟାଦା ମଣିଷର ମନ ନିଜେ ତିଆରି କରିଥାଏ। ଦ୍ୱିତୀୟ କଥା ହେଉଛି, ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତର ଅନ୍ୟ ନାମ ହେଉଛି ସଂଘର୍ଷ। ହୃଦୟ ମଧ୍ୟରେ ଯେତେବେଳେ କୌଣସି ଇଚ୍ଛା ଜନ୍ମ ନିଏ, ଯଦି ତାହା ପୂର୍ଣ୍ଣ ନ ହୁଏ ତେବେ ମନ ଅଶାନ୍ତ ହୋଇଯାଏ ଏବଂ ଭବିଷ୍ୟତର ଚିନ୍ତା କରିବାକୁ ଲାଗେ। ଚିନ୍ତାଗ୍ରସ୍ତ ହେବା ପରେ ମଣିଷ ଭୁଲିଯାଏ କି ଜୀବନ ନା ତ ଅତୀତରେ ଅଛି ନା ହିଁ ଭବିଷ୍ୟତରେ, ଜୀବନ ତ ବର୍ତ୍ତମାନରେ ରହିଅଛି। ବର୍ତ୍ତମାନ ଆମେ ଯେଉଁ ସମୟରେ ବଞ୍ଚି ରହିଛେ, ଏହି ସମୟକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ଆମେ ଏହି ସତ କଥାକୁ ବୁଝିବାକୁ ଚେଷ୍ଟା ନ କରି ବିତି ଯାଇଥିବା କଥାକୁ ମନେ ପକାଇଥାଉ ଏବଂ ଭବିଷ୍ୟତକୁ ଚିନ୍ତାଗ୍ରସ୍ତ ହେବା ଭଳି ନିରର୍ଥକ କାମରେ ନିଜର ସମୟକୁ ବର୍ବାଦ କରିଥାଉ। ଆମେ ଏସବୁ କରିବା ବଦଳରେ ଅତୀତରେ ହୋଇଥିବା ସବୁ ଭୁଲକୁ ସୁଧାରି ନେବା ଏବଂ ଭବିଷ୍ୟତରେ ଆସିବାକୁ ଥିବା ପ୍ରତ୍ୟେକ ସଂଘର୍ଷକୁ ଧୈର୍ଯ୍ୟର ସହିତ ସାମ୍ନା କରିବା, ତେବେ ଆମର ଜୀବନ ଆହୁରି ସୁନ୍ଦର ଏବଂ ସୁଗମ ହୋଇପାରିବ। ତୃତୀୟ କଥା, ଜ୍ଞାନ କେମିତି ପ୍ରାପ୍ତ କରିବେ? ଜ୍ଞାନର ପ୍ରାପ୍ତି ସର୍ବଦା ସମର୍ପଣ ଭାବ ଦ୍ୱାରା ସମ୍ପନ୍ନ ହୋଇଥାଏ। ମଣିଷର ମନ ସର୍ବଦା ଜ୍ଞାନ ପ୍ରାପ୍ତିରେ ଅନେକ ବାଧା ଉତ୍ପନ୍ନ କରିଥାଏ। ଯେମିତିକି କୌଣସି ଅନ୍ୟ ବିଦ୍ୟାର୍ଥୀ ପ୍ରତି ନିଜ ମନରେ ଈର୍ଷା ଭାବ ଆସିଯାଏ, ତ କେବେ ପାଠପଢ଼ାରେ ମନ ଲାଗେ ନାହିଁ, କେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନରେ ଅହଙ୍କାର ଭରି ଦେଇଥାଏ। ଏମିତି ସବୁ ବ୍ୟର୍ଥ ଚିନ୍ତା ମନକୁ ଜ୍ଞାନ ଆହରଣ କରିବା ପାଇଁ ଦିଏ ନାହିଁ। ମନର ଯୋଗ୍ୟ ସ୍ଥିତି କେବଳ ସମର୍ପଣ ମାଧ୍ୟମରେ ହିଁ ପ୍ରାପ୍ତ ହୋଇପାରିବ। ସମର୍ପଣ ଭାବ ମଣିଷର ଅହଙ୍କାରକୁ ବିନାଶ କରେ। ଈର୍ଷା, ମହତ୍ୱାକାଂକ୍ଷା ଭଳି ଭାବନାକୁ ଛାଡ଼ିଦେଇ ମନକୁ ସମ୍ପୂର୍ଣ୍ଣ ଶାନ୍ତ କରିଦିଏ, ମନକୁ ଏକାଗ୍ର କରିଦିଏ। ତେଣୁ ଗୁରୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଜ୍ଞାନ ଅର୍ଜନ କରିବା ଉଚିତ। କଥା ହେଉଛି, ଧର୍ମ ସଙ୍କଟକୁ ଜାଣନ୍ତୁ। ଧର୍ମ ସଙ୍କଟ କ'ଣ? ପ୍ରତ୍ୟେକ ମଣିଷର ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ ଯେତେବେଳେ କି ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗିଯାଏ। ଜୀବନ ପାଇଁ ଆମେ ଯାହା ବି ଯୋଜନା କରିଥାଉ ସବୁକିଛି ବିଫଳ ହେଇଯାଏ। ଗୋଟିଏ ପଟରେ ଧର୍ମ ଥାଏ ଏବଂ ଅନ୍ୟ ପଟରେ ସୁଖ। ଯେତେବେଳେ ଧର୍ମକୁ ଧାରଣ କରିଲେ ଜୀବନରେ ସଙ୍କଟ ଆସେ ଏବଂ ଧର୍ମକୁ ତ୍ୟାଗ କରିଲେ ଜୀବନରେ ଦୁଃଖ ଆସେ। ଏହିଭଳି ପରିସ୍ଥିତିକୁ ଧର୍ମ ସଙ୍କଟ ବୋଲି କୁହାଯାଏ। କେତେବେଳେ କୌଣସି ସ୍ୱଜନ ବିରୁଦ୍ଧରେ ସତ୍ୟ କହିବାର ସୁଯୋଗ ପ୍ରାପ୍ତ ହୋଇଯାଏ ତ କେତେବେଳେ ଦରିଦ୍ରତା ସମୟରେ ହିଁ ଚୋରି କରିବାର ମାର୍ଗ ପ୍ରଶସ୍ତ ହୋଇଯାଏ। ପ୍ରତ୍ୟେକ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ, କିନ୍ତୁ ଅଧିକାଂଶ ଲୋକ ଏହି ପରିସ୍ଥିତିକୁ ବୁଝିପାରନ୍ତି ନାହିଁ। ଏମିତି ପରିସ୍ଥିତିରେ ମଣିଷକୁ ସଂଘର୍ଷର ଅନୁଭବ ହୁଏ ନାହିଁ। ଏମିତି ପରିସ୍ଥିତିରେ ମଣିଷ ଜୀବନ ଠିକ୍ ଭୁଲର ବିଚାର କରିବା ବଦଳରେ କେବଳ କ୍ଷଣିକ ସୁଖ ଆଡ଼କୁ ହିଁ ଆକର୍ଷିତ ହୋଇଯାଏ, ଯେମିତି ମାଛି ଗୁଡ଼ ଆଡ଼କୁ ଆକର୍ଷିତ ହୋଇଥାଏ। ବାସ୍ତବରେ ଧର୍ମ ସଙ୍କଟର କ୍ଷଣ ଈଶ୍ୱରଙ୍କ ନିକଟକୁ ଯିବାର କ୍ଷଣ ହୋଇଥାଏ। ଯଦି ଆମେ ସଂଘର୍ଷକୁ ଦେଖି ଭୟଭୀତ ହେବା ନାହିଁ ଏବଂ ସୁଖ ଆଡ଼କୁ ଆକର୍ଷିତ ହେବା ନାହିଁ, ନିଜ ଧର୍ମକୁ ଜାବୁଡ଼ି ଧରିବା, ତେବେ ଆମକୁ ଭଗବାନଙ୍କ ସାକ୍ଷାତକାର ନିଶ୍ଚୟ ହେଇପାରିବ। ପଞ୍ଚମ କଥା ହେଉଛି ସମ୍ପର୍କରେ ଫାଟ ସୃଷ୍ଟି ହେବାର କାରଣ। ଦୁଇଟି ମଣିଷ ଯେତେବେଳେ ନିକଟତର ହୁଅନ୍ତି, ସେମାନେ ପରସ୍ପର ପାଇଁ ସୀମା ଏବଂ ମର୍ଯ୍ୟାଦାର ନିର୍ମାଣ କରିଥାନ୍ତି। ଯଦି କେହି ଅଜାଣତରେ ବି ଏହି ସୀମାକୁ ଲଙ୍ଘିବାର ପ୍ରୟାସ କରେ, ଆମର ମନ ତା ପ୍ରତି କ୍ରୋଧରେ ଭରିଯାଏ। ଏମିତି ପରିସ୍ଥିତିରେ ଆମେ ସାମ୍ନାରେ ଥିବା ଲୋକକୁ ନିର୍ଣ୍ଣୟ ନେବାର ଅନୁମତି ଦେଇନଥାଉ, ବରଂ ନିଜର ନିଷ୍ପତ୍ତିକୁ ତା ଉପରେ ଲଦି ଦେଇଥାଉ। ଅର୍ଥାତ୍ ଆମେ କାହାର ସ୍ୱତନ୍ତ୍ରତାକୁ ଅସ୍ୱୀକାର କରିଥାଉ ଏବଂ ସେହି ମଣିଷକୁ ଦୁଃଖ ଦେଇଥାଉ। ଏହାର ବିପରୀତ ଯଦି ଆମେ ଅନ୍ୟର ସ୍ୱତନ୍ତ୍ରତାକୁ ସ୍ୱୀକାର କରିନେବା, ତେବେ କୌଣସି ମର୍ଯ୍ୟାଦା ଅଥବା ସୀମାର ଆବଶ୍ୟକତା ହିଁ ନାହିଁ। ଷଷ୍ଠ କଥା ହେଉଛି ସତ୍ୟର ପରିଭାଷା। ଏମିତି ପରିସ୍ଥିତି ସଭିଙ୍କ ଜୀବନରେ ଆସେ ଯେତେବେଳେ ଆମକୁ ସତ୍ୟ କହିବାର ଆବଶ୍ୟକତା ରହିଥାଏ, କିନ୍ତୁ ସେହି ସମୟରେ ମୁହଁରୁ ସତ୍ୟ ବାହାରିପାରେ ନାହିଁ କୌଣସି ଭୟ କାରଣରୁ। ବାସ୍ତବରେ ସତ୍ୟ ଅନ୍ୟ କିଛି ବି ନୁହେଁ, ସତ୍ୟ ହେଉଛି ନିର୍ଭୟତାର ଅନ୍ୟ ନାମ। ଏବଂ ନିର୍ଭୟ ହେବାର କୌଣସି ସମୟ ନଥାଏ, କାରଣ ନିର୍ଭୟତା ହେଉଛି ଆତ୍ମାର ସ୍ୱଭାବ। ସପ୍ତମ କଥା, ଶ୍ରେଷ୍ଠ ନା ଉତ୍ତମ ହେବା ଠିକ୍? ଶ୍ରେଷ୍ଠତାର ଅର୍ଥ କ'ଣ? ଶ୍ରେଷ୍ଠତାର ଅର୍ଥ ହେଉଛି ଅନ୍ୟଠାରୁ ମଧ୍ୟ ଅଧିକ ଜ୍ଞାନ ପ୍ରାପ୍ତି କରିବା। ଶ୍ରେଷ୍ଠତାର ଅର୍ଥ ଏଇଆ ନୁହେଁ କି ଆମର ଜ୍ଞାନ କେତେ ଅଛି। ଶ୍ରେଷ୍ଠତାର ଅର୍ଥ ହେଉଛି ଏଇଆ କି ଆମେ ଅନ୍ୟମାନଙ୍କ ଠାରୁ ମଧ୍ୟ କେତେ ଜ୍ଞାନୀ। ଅର୍ଥାତ୍ ଶ୍ରେଷ୍ଠତାର ଇଚ୍ଛା ଜ୍ଞାନ ପ୍ରାପ୍ତିକୁ ମଧ୍ୟ ଗୋଟିଏ ସ୍ପର୍ଦ୍ଧାରେ ପରିଣତ କରିଥାଏ। କିଛି ସମୟ ପାଇଁ ଶ୍ରେଷ୍ଠ ହେଇଥାଇପାରେ, କିନ୍ତୁ ସଦାସର୍ବଦା ପାଇଁ ନୁହେଁ। ତେଣୁ ଶ୍ରେଷ୍ଠ ନୁହେଁ, ବରଂ ଉତ୍ତମ ହେବାର ପ୍ରୟାସ କରିବା ଉଚିତ। ଉତ୍ତମର ଅର୍ଥ ହେଉଛି ଯେତିକି ପ୍ରାପ୍ତ କରିବା ଯୋଗ୍ୟ ସେ ସବୁକୁ ପ୍ରାପ୍ତ କରିବା। ଉତ୍ତମ ହେବାର ମାର୍ଗରେ ଆମକୁ ଅନ୍ୟ କାହା ସହ ନୁହେଁ, ବରଂ ନିଜ ସହ ସ୍ପର୍ଦ୍ଧା କରିବାକୁ ପଡ଼ିଥାଏ। ଅର୍ଥାତ୍ ଉତ୍ତମ ବ୍ୟକ୍ତିକୁ ସମସ୍ତ ଜ୍ଞାନ ସହଜରେ ପ୍ରାପ୍ତ ହୋଇଯାଏ ଏବଂ ବିନା କୌଣସି ପ୍ରୟାସରେ ସେ ଶ୍ରେଷ୍ଠ ମଧ୍ୟ ହୋଇଯାଏ।